ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କର ଇ ଟ୍ୟୁସନକୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ଆମେ ପଢ଼ିବା ନୂତନ ଚିନ୍ତାଧାରାର ଅଭ୍ୟୁଦୟ ବିଷୟରେ। ମାତ୍ର ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଛୋଟ ଗପଟିଏ କହିବି। ଦିନେ ସୀମା ପାଠ ପଢ଼ିବାକୁ ବସୁ ବସୁ ତା ମନରେ ଚିନ୍ତା ଆସିଲା କି ଲୋକମାନେ ମରିଗଲା ପରେ କ'ଣ କରନ୍ତି, ମରିଗଲା ପରେ ସେମାନଙ୍କ ଅବସ୍ଥା କ'ଣ ହୁଏ। ସେ ଏହିସବୁ ପ୍ରଶ୍ନର ଉତ୍ତର ଯାଇ ତାର ମାଆକୁ ପଚାରିଲା। ତା ମା ତାକୁ ଉତ୍ତରରେ କ'ଣ କହିଲେ ଆସ ଜାଣିବା। ସୀମାର ମା ତାକୁ କହିଲେ, ଏହି ସବୁ ପ୍ରଶ୍ନର ଉତ୍ତର ଉପନିଷଦରେ ରହିଅଛି। ଏହି ଉପନିଷଦ ବେଦର ଏକ ଅଂଶବିଶେଷ ଅଟେ। ଏହା ବୈଦିକ ଯୁଗର ଶେଷ ଭାଗରେ ରଚନା କରାଯାଇଥିଲା। ଏଥିରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଅଛି। ଏହି ବେଦରେ ବା ଏହି ଉପନିଷଦରେ ବିଭିନ୍ନ ଜଟିଳ ତତ୍ତ୍ୱ, ଆତ୍ମା, ପରମାତ୍ମା ଏବଂ ପୃଥିବୀ ସୃଷ୍ଟିର ବିଭିନ୍ନ ରହସ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଅଛି। ବ୍ରହ୍ମ ହେଉଛି ଆତ୍ମା ବା ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା ମଧ୍ୟ କରାଯାଇଅଛି। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଯେପରି ଭାବରେ ଶ୍ରୀକୃଷ୍ଣଙ୍କ ଠାରୁ ଗୂଢ଼ ଜ୍ଞାନ ଲାଭ କରିପାରିଥିଲେ, ସେହିପରି ଭାବରେ କଠୋପନିଷଦରେ ମଧ୍ୟ ନିଜର ସେବା, ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠା ବଳରେ ଯମଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ବ୍ରହ୍ମଜ୍ଞାନ ଲାଭ କରିପାରିଥିଲେ। ଏବେ ଜାଣିବା ଉପନିଷଦର ବିଷୟବସ୍ତୁ ଉପରେ। ଗୁରୁ ଶିଷ୍ୟଙ୍କ କଥୋପକଥନ ମାଧ୍ୟମରେ ବ୍ରହ୍ମ ତଥ୍ୟର ଗୂଢ଼ ରହସ୍ୟ ଏହି ଉପନିଷଦରେ ମଧ୍ୟ ଆଲୋଚନା କରାଯାଇଅଛି। ଭାରତରେ ଉପନିଷଦ ସଂଖ୍ୟା ଅନେକ ହୋଇଥିଲା ବେଳେ ତା ମଧ୍ୟରୁ 200ଟି ସଂଗ୍ରହ କରାଯାଇଥିଲା ବେଳେ ତା ମଧ୍ୟରୁ ମଧ୍ୟ 16ଟି ଏବେ ଗ୍ରହଣଯୋଗ୍ୟ। ପ୍ରତ୍ୟେକ ଉପନିଷଦର ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଥିଲା ବେଳେ ପ୍ରତ୍ୟେକ ଦାର୍ଶନିକମାନେ ଏହାକୁ ଭିନ୍ନ ଭିନ୍ନ ମତରେ ମଧ୍ୟ ପ୍ରକାଶ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ଭାରତୀୟ ଦର୍ଶନ ଶାସ୍ତ୍ରର ପଣ୍ଡିତମାନେ ମଧ୍ୟ ଅଧିକ ସମ୍ମାନ ଦେଇଥାନ୍ତି। ଏହିପରି ଭାବରେ ରାମାନୁଜ ଏବଂ ବଲ୍ଲଭାଚାର୍ଯ୍ୟ ଇତ୍ୟାଦି ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ଉପସ୍ଥାପନ କରିଅଛନ୍ତି। ଏବେ ଜାଣିବା ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବିଷୟରେ। ପ୍ରଥମେ ଜାଣିବା ମହାବୀର ଏବଂ ଜୈନ ଧର୍ମ ବିଷୟରେ। ଆଜକୁ ପ୍ରାୟ 25,000 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଜଣେ ମହାବୀର ଜୈନ, ଜଣେ ଗୌତମ ବୁଦ୍ଧ। ମହାବୀର ଜୈନ ଜୈନ ଧର୍ମର ପ୍ରଚାର କରୁଥିଲା ବେଳେ ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ। ମହାବୀର ଜୈନଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ନିଜର ବାଣୀ ପ୍ରଚାର କରିସାରିଥିଲେ। ମହାବୀର ଜୈନ 24ତମ ତୀର୍ଥଙ୍କର ଥିଲାବେଳେ ଋଷଭନାଥ ପ୍ରଥମ ତୀର୍ଥଙ୍କର ଥିଲେ। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କାଶୀରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ସେ ଚାରିଗୋଟି ନୀତି ପ୍ରଚାର କରିଥିଲେ। ସେଇ ନୀତି ଗୁଡ଼ିକ କ'ଣ କ'ଣ ଥିଲା? ମିଥ୍ୟା କହିବା ନାହିଁ, ଚୌର୍ଯ୍ୟବ୍ରତି ଧାରଣ କରିବା ନାହିଁ, ଜୀବ ପ୍ରତି ହିଂସା ଭାବ କରିବା ଏବଂ ସମ୍ପତ୍ତି ପ୍ରତି ଅନାଗ୍ରସ ହେବା। ତାଙ୍କର ଏଇ ଚାରିଗୋଟି ନୀତିକୁ ଚତୁର୍ଯାମ ଧର୍ମ ବୋଲି କୁହାଯାଉଥିଲା। ମହାବୀର ଜୈନ ଏହି ନୀତିରେ ଅନ୍ୟ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ, ଯାହାଫଳରେ ସେ ନୀତିଟି ପଞ୍ଚଯାମ ଧର୍ମରେ ପରିଣତ ହୋଇଥିଲା। ଏହି ଧର୍ମକୁ ଜୈନ ଧର୍ମମାନେ ପଞ୍ଚମହାବ୍ରତ ରୂପେ ପାଳନ କରୁଥିଲେ। ଏବେ ଜାଣିବା ମହାବୀର ଜୈନଙ୍କ ଜୀବନୀ ବିଷୟରେ। ମହାବୀର ବୈଶାଳୀ ନଗରୀର କୁନ୍ଦ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର ନାମ ଥିଲା ବର୍ଦ୍ଧମାନ। ତାଙ୍କର ପିତାଙ୍କର ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କର ନାମ ଥିଲା ତ୍ରିଶଳା। ବର୍ଦ୍ଧମାନ 30 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ ଏବଂ 12 ବର୍ଷ ସେ ବହୁତ କଠୋର ତପସ୍ୟା ମଧ୍ୟ କରିଥିଲେ ଏବଂ 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିପାରିଥିଲେ। ମହାବୀର ପ୍ରକୃତ ଜ୍ଞାନର ଅଧିକାରୀ ହୋଇପାରିଥିବା ହେତୁ ତାଙ୍କୁ ଜିନ୍ ବୋଲି କୁହାଯାଉଥିଲା ଏବଂ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ ବୋଲି କୁହାଯାଉଥିଲା। ସେ ତାଙ୍କର ପଞ୍ଚ ଇନ୍ଦ୍ରିୟକୁ ନିଜର ସଂଯମରେ ରଖିପାରିଥିବା ହେତୁ ତାଙ୍କୁ ମହାବୀର ବୋଲି ମଧ୍ୟ କୁହାଯାଉଥିଲା। ମହାବୀର ଅଜାତଶତ୍ରୁ ଏବଂ ବିମ୍ବିସାରଙ୍କୁ ନିଜ ଜୈନ ଧର୍ମରେ ଆକୃଷ୍ଟ କରିପାରିଥିଲେ। ସେ ମଗଧ, ଅବନ୍ତୀ, ଶ୍ରାବସ୍ତି, ବୈଶାଳୀ, ମିଥିଳା ଆଦି ରାଜ୍ୟରେ ନିଜର ଧର୍ମକୁ ପ୍ରଚାର କରି ଏବଂ ଶେଷରେ 72 ବର୍ଷ ବୟସରେ ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଏବେ ଜାଣିବା ଧର୍ମନୀତି ବିଷୟରେ। ମହାବୀର ସେ ସରଳ ଏବଂ ନିରାଡମ୍ବର ଜୀବନଯାପନ କରିବା ଉପରେ ବିଶ୍ୱାସ ରଖୁଥିଲେ। ସେ ଈଶ୍ୱରଙ୍କର ସ୍ଥିତି, ବିଭିନ୍ନ ଯାଗଯଜ୍ଞ, ପଶୁବଳି ଏବଂ ଜାତି ପ୍ରଥାକୁ ବିଶ୍ୱାସ କରୁନଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ଅହିଂସା ପରାୟଣା ଥିଲେ। ତେଣୁ ଅହିଂସା ଜୈନ ଧର୍ମର ମୂଳ ମନ୍ତ୍ର ବୋଲି ଥିଲା।
ସେ ପୁନର୍ଜନ୍ମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖୁଥିଲେ। ତେଣୁ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ ତିନୋଟି ମନ୍ତ୍ର ସତ୍ ଜ୍ଞାନ, ସତ୍ କର୍ମ ଏବଂ ସତ୍ ବିଶ୍ୱାସ ଉପରେ ଲୋକମାନଙ୍କୁ ଆସ୍ଥା ସ୍ଥାପନ କରିବା ପାଇଁ କହୁଥିଲେ। ତେଣୁ ଏହି ତିନୋଟି କର୍ମକୁ ଜୈନ ଧର୍ମରେ ଜୈନ ତ୍ରିରତ୍ନ ବୋଲି କୁହାଯାଉଥିଲା। ମହାବୀର କର୍ମମୟ ଜୀବନ ଉପରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ କି ସୁକର୍ମ କଲେ ପୁନର୍ଜନ୍ମରୁ ମୁକ୍ତି ମିଳେ। ତେଣୁ ସେ ନିଜର କର୍ମମୟ ଜୀବନରେ ଆତ୍ମସଂଯମ, ଶୁଦ୍ଧପୁତ ଆଚରଣ ଏବଂ ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ସ୍ୱର୍ଗପ୍ରାପ୍ତି ବା ଆତ୍ମା ମୁକ୍ତି ଲାଭ କରିପାରିବ ବୋଲି ସେ କହୁଥିଲେ। ସେଥିପାଇଁ ସେ ଏହି ନୀତିକୁ ଅବଲମ୍ବନ କରିବା ପାଇଁ ମଧ୍ୟ କହୁଥିଲେ। ମହାବୀର ନିର୍ବାଣ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖୁଥିଲେ ଏବଂ ଏହି ନିର୍ବାଣ କଠୋର ତପସ୍ୟା ଏବଂ ଉପବାସ ରହିବା ଦ୍ୱାରା ହୋଇପାରିବ ବୋଲି ମଧ୍ୟ ସେ କହୁଥିଲେ। ଏବେ ଜାଣିବା ଜୈନ ଧର୍ମର ପ୍ରସାର ବିଷୟରେ। ଜୈନ ଧର୍ମଟି ପ୍ରକୃତ ଏବଂ ପାଲି ଭାଷାରେ ଲିଖିତ ହୋଇଥିବା ହେତୁ ସାଧାରଣ ଲୋକମାନେ ଏହାକୁ ସହଜରେ ଗ୍ରହଣ କରିପାରିଲେ, ଯାହାଫଳରେ କି ଏହି ଧର୍ମ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରସାରିତ ହୋଇପାରିଲା। ମାତ୍ର ଏହି ଧର୍ମ ଭାରତରେ ହିଁ କେବଳ ସୀମିତ ହୋଇ ରହିଲା। ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ କଳିଙ୍ଗର ସମ୍ରାଟ ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା ନେଇଥିଲେ। ବର୍ତ୍ତମାନ ଗୁଜୁରାଟ ଏବଂ ରାଜସ୍ଥାନରେ ଜୈନ ଧର୍ମାବଲମ୍ବୀ ଲୋକ ଅଧିକ ମାତ୍ରାରେ ବସବାସ କରୁଛନ୍ତି। ଏବେ ଜାଣିବା ଜୈନ ଧର୍ମର କୀର୍ତ୍ତି ବିଷୟରେ। ଭାରତରେ ବିଭିନ୍ନ ସ୍ଥାନରେ ଜୈନ ଧର୍ମର ବହୁ କୀର୍ତ୍ତିମାନ ରହିଅଛି ଏବଂ ତା ମଧ୍ୟରୁ ବିଭିନ୍ନ କୀର୍ତ୍ତି ଯେପରିକି କର୍ଣ୍ଣାଟକର ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି, ମହାରାଷ୍ଟ୍ରର ଏଲୋର ପାହାଡ଼ରେ ଥିବା ଜୈନ ଗୁମ୍ଫା ଓ ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର, ଭୁବନେଶ୍ୱରରେ ଥିବା ଖଣ୍ଡଗିରି, ଉଦୟଗିରିରେ ବିଭିନ୍ନ ହାତୀ ଗୁମ୍ଫା, ରାଣୀ ଗୁମ୍ଫା ଇତ୍ୟାଦି ଜୈନ କୀର୍ତ୍ତିର ପ୍ରସିଦ୍ଧ କୀର୍ତ୍ତି ଅଟେ। ମହାବୀରଙ୍କ ପରେ ଜୈନ ଧର୍ମ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଗଲା, ଶ୍ୱେତାମ୍ବର ଏବଂ ଦିଗାମ୍ବର। ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ ତାହାଙ୍କୁ ଶ୍ୱେତାମ୍ବର କୁହାଯାଉଥିଲା ବେଳେ ଯେଉଁ ସନ୍ନ୍ୟାସୀମାନେ କୌଣସି ବସ୍ତ୍ର ପରିଧାନ କରୁନଥିଲେ ସେମାନଙ୍କୁ ଦିଗାମ୍ବର ବୋଲି କୁହାଯାଉଥିଲା।